ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ବହୁରୂପୀ, ଏହାର ଅର୍ଥ ହେଉଛି ଜଣେ ନିଜକୁ ଏପରି ଭାବେ ପ୍ରଦର୍ଶିତ କରେ ଯାହା ସେ ପ୍ରକୃତରେ ନୁହେଁ। ପାପୀ ମନୁଷ୍ୟ ନିଜ ପାପକୁ ଲୁଚାଇବା ନିମନ୍ତେ ଭଲ ଲୋକର ରୂପ ଧାରଣ କରେ। ଦାନ, ଧର୍ମ, ଉତ୍ତମ କର୍ମ ଇତ୍ୟାଦି କରି ସେ ନିଜର ପାପକୁ ଲୁକାୟିତ କରି ରଖେ। ଆଉ ଏହିସବୁ ଏପରି ହୁଏ ଯେପରିକି ପବିତ୍ର ବାଇବଲରେ ଯିଶାଇୟ ଭାବାଦୀଙ୍କ ପୁସ୍ତକ 64 ଅଧ୍ୟାୟର 6 ପଦରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଯେଉଁ ଈଶ୍ୱରଙ୍କ ବିରୁଦ୍ଧରେ ମନୁଷ୍ୟ ପାପ କରେ, ସେ ହିଁ ମନୁଷ୍ୟକୁ ପାପୀ ଜୀବନର ବୋଝରୁ, ପାପର ସ୍ୱଭାବରୁ ରକ୍ଷା କରିପାରନ୍ତି। ମନୁଷ୍ୟକୁ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ହେଲେ, କାଲବରୀ କ୍ରୁଶରେ ବଳିଦାନ ହେଲେ, ସମାଧିପ୍ରାପ୍ତ ହେଲେ, ପୁଣି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନର୍ଜୀବିତ ହୋଇ ଉଠିଲେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତାହାଙ୍କର ପାପକୁ କ୍ଷମା କରନ୍ତି ଆଉ ସେ ତାହାକୁ ଧାର୍ମିକ ଗଣନା କରନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ କଥିତ ବାକ୍ୟ ସବୁକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଶ୍ରୋତା ନିଜ ନିଜର ପାପରୁ କ୍ଷମାପ୍ରାପ୍ତ ହେବା ନିମନ୍ତେ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା ନିମନ୍ତେ ସାହାଯ୍ୟ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,